ଗୋବିନ୍ଦ ସାହୁଙ୍କ ମହାଲିଙ୍ଗ ସନସାଇନ୍ କଲେଜରେ ଆରମ୍ଭ ହେଲା ପାଠପଢ଼ା। ଆଜିଠୁ ପାଠପଢ଼ା ଆରମ୍ଭ ହୋଇଛି। ପିଲାମାନେ କଲେଜକୁ ଯାଇ କ୍ଲାସ୍ କରୁଛନ୍ତି। କଲେଜର ପରିଚାଳନା କମିଟି ଭାଙ୍ଗିଛି। ଆସନ୍ତାକାଲି କଲେଜର କର୍ମଚାରୀମାନେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ବିବାଦ ଭିତରେ ଗୋବିନ୍ଦ ସାହୁଙ୍କର ସନସାଇନ୍ କଲେଜ ଖୋଲିଛି ଏବଂ ପାଠପଢ଼ା ଆଜିଠୁ ଆରମ୍ଭ ହୋଇଛି। ତ କେମିତି ଦେଖୁଛନ୍ତି? କାରଣ ପୂର୍ବରୁ ଅଭିଭାବକମାନେ ଟିସି ନେବା ପାଇଁ ପହଞ୍ଚିଥିଲେ କଲେଜରେ। ଯେତେବେଳେ କଲେଜ ବିବାଦ ପରିସରକୁ ଆସିଥିଲା, କଲେଜରେ ଅନେକ କେଳେଙ୍କାରୀ ଚାଲୁଥିବା ଖବର ସାମ୍ନାକୁ ଆସିଥିଲା, ସେତେବେଳେ ଅଭିଭାବକମାନେ ଟିସି ନେବାକୁ ପହଞ୍ଚିଥିଲେ। କିନ୍ତୁ ଆଜି ପାଠପଢ଼ା ଆରମ୍ଭ ହୋଇଛି। କେତେ ପିଲାଙ୍କ ଉପସ୍ଥିତି ଦେଖୁଛନ୍ତି କଲେଜରେ?
ହଁ, ଦେଖନ୍ତୁ, କିଛି କମ୍ ପିଲାରେ ପାଠପଢ଼ା ଆରମ୍ଭ ହୋଇଛି ସତ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗୋଟେ ପଟେ ବିବାଦ ଥିଲା କଲେଜକୁ ନେଇ, ଗୋଟେ ପଟେ ଟିସି ନେଉଥିଲେ ପିଲାମାନେ, କିନ୍ତୁ ଆଉ ଗୋଟେ ପଟେ ଆଜିଠାରୁ ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇଛି। ମୁଁ ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ଚାହିଁବି। କଲେଜ ଭିତରେ କ୍ଲାସରୁମ୍ରେ ପିଲାଙ୍କୁ ପାଠପଢ଼ା ହେଉଛି। ଇଏ ହେଉଛି +2 ସାଇନ୍ସ ପିଲାମାନେ ଅଛନ୍ତି ଏବଂ ପାଖାପାଖି 20ରୁ 30 ଜଣ ପିଲା ଅଛନ୍ତି। ପ୍ରତିଟି ସେକ୍ସନ୍ ଏମିତି ପିଲାଙ୍କୁ ପାଠ ପଢ଼ା ହେଉଛି। ଟିଚରମାନେ ବି ବ୍ୟସ୍ତ ଅଛନ୍ତି ପାଠ ପଢ଼ାରେ। ଆପଣ ଦେଖିପାରୁଥିବେ, ଏ ପିଲାମାନେ ବି ନିଜର ପାଠକୁ ନେଇ ଓରିଡ୍ ବି ଅଛନ୍ତି ଏବଂ ସେମାନେ ପଢ଼ୁଛନ୍ତି। ଏବଂ ଗତକାଲି ଗୋଟେ ବଡ଼ ସୂଚନା ଦେବାକୁ ଚାହୁଁଛି କି ଗତକାଲି ମ୍ୟାନେଜମେଣ୍ଟ ଟିମ୍ ଯେଉଁ ଥିଲା, ମ୍ୟାନେଜମେଣ୍ଟ ଯେଉଁ କମିଟି ଥିଲା, ସେ ଭାଙ୍ଗିଛି। ମ୍ୟାନେଜମେଣ୍ଟ କମିଟିର ସମସ୍ତେ ଯେଉଁ ପୂର୍ବ ସଦସ୍ୟମାନେ ଥିଲେ, ସେମାନେ ଏବେ ଏଠାର କଲେଜ କ୍ୟାମ୍ପସରେ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ସେମାନେ ଜିଲ୍ଲାପାଳଙ୍କୁ ଭେଟିବାର ଯାହା ସୂଚନା ରହିଛି। ମୁଁ ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, କ'ଣ କହିବେ? ମ୍ୟାନେଜମେଣ୍ଟ ଭାଙ୍ଗି ସାରିଛି। ଗୋଟେ ପଟେ ପିଲାମାନଙ୍କୁ ଟିସି ନେଇକି ପରିବାର ଲୋକ ଫେରି ଯାଉଛନ୍ତି, ସେମାନେ କହୁଛନ୍ତି ଏଠାରେ ଆମ ପିଲାମାନେ, ଝିଅମାନେ ସୁରକ୍ଷିତ ନୁହନ୍ତି। ଆଉ ଗୋଟେ ପଟେ ଆଜିଠାରୁ କ୍ଲାସ୍ ଆରମ୍ଭ ହୋଇଛି। ଆକୁ ନେଇ ଆପଣ କ'ଣ ମତ ରଖିବେ?
ମୋର ନାଁ ହେଲା ନିଧୁମୋହନ ସିଂ, ଭାଇସ୍ ପ୍ରେସିଡେଣ୍ଟ, ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟ, ଲ୍ୟାଣ୍ଡ ଓନର୍ ବି। ଆଉ ଯେନ୍ ତ ଘଟଣା ଘଟିଯାଇଛି, ତାକୁ ତ ଆମେ ସିରିୟସଲି ନେଉନୁ। ବର୍ତ୍ତମାନ କେମିତି କଲେଜ ଚାଲିବ, ଆକୁ କେମିତି, ମାନେ 2000 2500 ପିଲା ଛାତ୍ରଛାତ୍ରୀ ଏଠି ଅଧ୍ୟୟନ କରୁଛନ୍, ଯଦି ନ ଚାଲେ ତାହେଲେ 2500 ପିଲା ଝିଅ ପୁଅ ଝିଅ ପ୍ରାୟ ତାଙ୍କ ଲାଇଫ୍ ବର୍ବାଦ ହେଇଯିବ। ଆଉ ଅନୁଷ୍ଠାନରେ ଯେତେ ପ୍ରକାର କର୍ମଚାରୀ ଅଛନ୍ତି, ପ୍ରାୟ 55 60 ଜଣ, ତାଙ୍କର ବି ଲାଇଫ୍ ବର୍ବାଦ ହେଇଯିବ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେମିତି ହେଲେ ବି କଲେଜ ଚାଲୁ।
ଯେମିତି ହେଲେ ବି କଲେଜ ଚାଲୁ। କ'ଣ କହିବେ, ପିଲାମାନେ ଯେଉଁ ସୁରକ୍ଷିତ ନାହାନ୍ତି ବୋଲି ଯେଉଁ ପରିବାର ଲୋକମାନେ ଅଭିଯୋଗ କରି ଟିସି ନେଇଯାଉଥିଲେ, ସେ ପରିବାରଙ୍କୁ କ'ଣ କହିବେ? ଆଉ ଯେଉଁ ପିଲାମାନେ ଏବେ ବି ଆସିନାହାନ୍ତି କଲେଜ, ସେମାନଙ୍କୁ ଆପଣ କ'ଣ କହିବେ?
ମୁଁ ଏ କଲେଜରେ ଯେଉଁ ଆମର ମ୍ୟାନେଜମେଣ୍ଟ କମିଟି ଥିଲା, ସେକ୍ରେଟାରୀ ଥିଲି। ମୋ ନାଁ କିରଣ କୁମାର ସିଂ। ମୁଁ ସବୁ ଅଭିଭାବକମାନଙ୍କୁ ମୋ ସାଇଡ଼ରୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ତାଙ୍କର ଛୁଆମାନଙ୍କୁ ଲାଇଫଟାକୁ ବର୍ବାଦ ନ କରନ୍ତୁ। ଆଉ ଏ କଲେଜଟା ଯେମିତି ଚାଲୁଥିଲା, ନୂଆ ମ୍ୟାନେଜମେଣ୍ଟ ହେଲେ ହେଉ କିମ୍ବା ପୁରୁଣା ମ୍ୟାନେଜମେଣ୍ଟ ହିସାବରେ ଆମେ ସମସ୍ତେ ସୁରକ୍ଷା ଦେଇକରି ଆମେ ଏ କଲେଜଟାକୁ ଚଲେଇବୁ।
ସେମାନେ ଅଭିଯୋଗ କରୁଥିଲେ ପିଲାମାନେ ଏଠି ସୁରକ୍ଷିତ ନୁହନ୍ତି, କଲେଜ କେଳେଙ୍କାରୀ ବାହାରୁଛି, ନିଜେ ଗୋବିନ୍ଦ ସାହୁ ମର୍ଡର କେସ୍ରେ ସଭାପତି ମର୍ଡର କେସ୍ରେ ସାମିଲ ଅଛନ୍ତି, ତାପରେ ବି।
ନାଇଁ, ଗୋବିନ୍ଦ ସାହୁ ମର୍ଡ଼ର କେସ୍ରେ ଫସିଲେ ତାଙ୍କ ସେ ସ୍କୁଲ ବାବଦରେ, ସେ ପ୍ରାଇଭେଟ୍ ସ୍କୁଲ ମାଲିକ, ସେ ସନସାଇନ୍ ସ୍କୁଲର ପ୍ରାଇଭେଟ୍ ସ୍କୁଲଟା ତାଙ୍କର ନିଜର। କିନ୍ତୁ କଲେଜରେ ସଭାପତି ଠିକ୍, କିନ୍ତୁ ଆମେ ବି କମିଟି ଅଛୁ ନା 15 ଜଣ। ତେଣୁକରି ଗୋବିନ୍ଦ ସାହୁ ଯେ ମାନେ ଖରାପ କାମ କରିବ, ତାର ପାଇଁ ଦଣ୍ଡ ଅଛି। ତେଣୁ ବାକି ଯେଉଁ ଆମେ 14 ଜଣ କମିଟି ଅଛୁ, ସେ କମିଟି କଲେଜଟାକୁ କେମିତି ସୁରୁଖୁରୁରେ ଆମେ ଚଲେଇବୁ, ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏବଂ ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କ ଅଭିଭାବକଙ୍କୁ ଯେ ତାଙ୍କର ଛୁଆ ବର୍ତ୍ତମାନ ଯାହା ଦିନ ମନେକର ସେ କିଛି ହେଇଥିବ, ଆଜି ପର୍ଯ୍ୟନ୍ତ ମୁଁ ଶୁଣିବାକୁ ପାଉଛି କୌଣସି ଆମ କଲେଜ ଷ୍ଟୁଡେଣ୍ଟ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ତାଙ୍କୁ ଅନ୍ୟାୟ ଅତ୍ୟାଚାର ହେଇଛି, ସେମାନେ ସାମ୍ନାକୁ ଆସି ବି ନାହାନ୍ତି, ଆମେ ଶୁଣିବୁ ନାହିଁ। ଆଉ ଯେଉଁଟା ସବୁ ରିମର ହେଉଛି।
ଦେଖନ୍ତୁ, ର୍ୟୁମର କଥା ଯଦି ଉଠେଇଲେ ତାହେଲେ ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛି, ମିଡ଼ିଆ ସମ୍ମୁଖରେ ଆପଣଙ୍କ କଲେଜର ଷ୍ଟାଫଙ୍କ ପିଲା ନିଜେ ବି ମୁହଁ ଖୋଲିଛନ୍ତି କି କଲେଜ କ୍ୟାମ୍ପସରେ ଭାଇ ଭଉଣୀ କଥା ବି ମନା। ଅନେକ ପିଲାମାନେ ଅଛନ୍ତି ଯେଉଁମାନେ କ୍ୟାମେରା ସମ୍ମୁଖକୁ ଆସୁଛନ୍ତି। ତେବେ ଏ ଯେଉଁ ଏଇଟା ଚାଲିଥିଲା, ଏଇଟା ଠିକ୍ ନା ଭୁଲ? କଲେଜ କ୍ୟାମ୍ପସରେ ପୁଅ ଝିଅ କଥା ହେବା ମନା, ଭାଇ ଭଉଣୀ କଥା ମନା, ଏଇଟା ସତ ନା ମିଛ?
ନାଇଁ, କଲେଜ କ୍ୟାମ୍ପସରେ ଭାଇ ଭଉଣୀ ହେଲେ ଆପଣ ଜାଣିବେ କେମିତି? କଲେଜ କ୍ୟାମ୍ପସ ଭିତରେ ପାଠ ପଢ଼ିବାକୁ ଯାଇଛନ୍ତି, ପାଠ ପଢ଼ିବେ।
ଯଦି ଗୋଟେ ପୁଅ ଗୋଟେ ଝିଅ ସାଙ୍ଗରେ କଥା ହେଉଛି, କ'ଣ ତା ପାଠପଢ଼ା ଡିଷ୍ଟର୍ବ ହେଇଯିବ?
ନାଇଁ, ପାଠ ପଢ଼ା ମାନେ କଲେଜ କ୍ୟାମ୍ପସ ଭିତରେ ଆମର ଯେଉଁ ନିୟମଟା କରିଥିଲୁ ଗୋଟେ ଯେ ଝିଅ ସାଙ୍ଗରେ ପୁଅ ଆମେ ଫ୍ରି ଛାଡ଼ିଦେବା, ଯେହେତୁ ଆମେ ଗୋଟେ ପ୍ରାଇଭେଟ୍ କଲେଜଟା, ଜେନେରାଲ କଲେଜଟା ଗୋଟେ ମାନେ।
ଆପଣ ଭାବୁନାହାନ୍ତି ଆଧୁନିକ ଯୁଗରେ ଏସବୁ ବ୍ୟବସ୍ଥାଟା କେଉଁଠି ନା କେଉଁଠି ଭୁଲ ବୋଲି ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି?
ସାର୍, ଠିକ୍ ଅଛି, ପରିବର୍ତ୍ତନ ହେବ।
କିନ୍ତୁ ଆମେ ଯେଉଁ ହିସାବରେ ନୂଆ କଲେଜ ଆମେ ଖୋଲିଥିଲୁ, ଡିଷ୍ଟର୍ବାନ୍ସ ହେବ ବୋଲି ଭାବିକିରି ସେମାନଙ୍କୁ ଅଲଗା ରଖାହେଉଥିଲା। ଯଦି ଯାହାର ଦରକାର ପଡ଼ୁଥିଲା, ଆମ କମନ୍ ରୁମ୍କୁ ଡାକିକି, ଯଦି ଜଣେ ଭଉଣୀ କିମ୍ବା ତା ଭାଇ ସାଙ୍ଗରେ ପଢ଼ୁଛି, କମନ୍ ରୁମ୍ରେ ଡାକିକି ଜଣେ ଷ୍ଟାଫ୍ ସାମ୍ନାରେ ସେମାନଙ୍କୁ କଥାବାର୍ତ୍ତା କରିଦିଆ ହେଉଥିଲା।
ଆପଣଟା ଜାଣିବାକୁ ଚାହିଁବି, କଲେଜ ପରିଚାଳନା କମିଟି ଭାଙ୍ଗି ସାରିଛି, ନୂଆ ପରିଚାଳନା କମିଟି ହେବ, କାଲି ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଉଛନ୍ତି, କ'ଣ ଅନୁରୋଧ ରଖିବେ ଜିଲ୍ଲାପାଳଙ୍କ ପାଖରେ?
ଜିଲ୍ଲାପାଳଙ୍କ ପାଖରେ ଆମେ ଅନୁରୋଧ ରଖିବୁ ସାର୍, ଆମେ 13 ବର୍ଷ ହେଲା କଲେଜଟାକୁ ଚଳେଇ ଆସୁଛୁ ଆଉ ଭଲ ହିସାବରେ ଚାଲୁଥିଲା ସାର୍। ଏବେ ଗୋଟେ ଅଭାବନୀୟ ଘଟଣାଟେ ଘଟିଯାଇଛି, ସେ ଘଟଣା ସାଙ୍ଗରେ ଆମର କିଛି ମତଲବ ନାହିଁ ସାର୍। ସେଇଟା ଯେଉଁ ଆଇନ ଅଛି, ସେ ଆଇନ ହିସାବରେ ସେ ଦଣ୍ଡ ପାଇବେ। ଆଉ କିଏ ବି ଯଦି ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ବି ଦଣ୍ଡ ପାଇବେ। କିନ୍ତୁ ଆମ ଯେଉଁ ପିଲାମାନେ ଅଛନ୍ତି ସାର୍, ଆମେ ଯେଉଁ 13 ବର୍ଷ ପରିଶ୍ରମ କରିକି ଏଇ ଛୋଟ ଅଞ୍ଚଳରେ ଗୋଟେ ବୋଲେ ଏକଦମ ଅବହେଳିତ ଅଞ୍ଚଳରେ ଯେନ୍ ଜିନିଷଟା ଗୋଟେ ଆମେ ଏତିକି ବଡ଼ କରିସାରିଛୁ ସାର୍, ସେ ଜିନିଷଟା ଯଦି ଧ୍ୱଂସ ହେଇଯିବ ବୋଲେ କେମିତି ଲାଗିବ ସାର୍? ସେ ଜିନିଷଟା ଆମେ ରିକ୍ୱେଷ୍ଟ କରୁଛୁ, ଆମ ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ି କରି ରିକ୍ୱେଷ୍ଟ କରୁଛୁ କି ଆମ ଯେଉଁଟା ସତ ସେଟା ଦେଖନ୍ତୁ ସାର୍।
ଆପଣ ଆଖିରେ ଲୁହ କ'ଣ ପାଇଁ?
ସାର୍, ଏଇ ଅନୁଷ୍ଠାନ ପାଇଁ ବହୁତ ଜଳୁଛି। ଅନୁଷ୍ଠାନଟା ତ ବନ୍ଦ ହେଇଯିବ ବୋଲେ ଆମ ମାଟି ହେଇଯିବ ଜୀବନ ସାର୍।
ନାଇଁ, ନିଶ୍ଚୟ ଆମେ ବି ଆପଣଙ୍କୁ ସମର୍ଥନ କରିବୁ। ଆମେ ବି କହିବୁ, ସରକାରଙ୍କୁ ଅନୁରୋଧ କରିବୁ, ଏ ଦିଗରେ ପଦକ୍ଷେପ ନିଅନ୍ତୁ, ଜିଲ୍ଲାପାଳ ଆପଣଙ୍କ କଥା ଶୁଣନ୍ତୁ, କଲେଜ ନୂଆ କମିଟି କରି ଧୈର୍ଯ୍ୟ ରଖନ୍ତୁ, କଲେଜ ନୂଆ କମିଟି କଲେଜ ପୁଣି ଥରେ ପିଲାମାନେ ପାଠ ପଢ଼ନ୍ତୁ, ପିଲାମାନଙ୍କ ଭବିଷ୍ୟତ କଥା ରହିଛି। ସାର୍, କ'ଣ କହିବେ? ଆପଣଙ୍କ ଜଣେ ଷ୍ଟାଫ୍ଙ୍କ ଆଖିରେ ଲୁହ ଅଛି, ସେ କାନ୍ଦୁଛନ୍ତି, କହୁଛି କଲେଜ ବନ୍ଦ ହେଇଯାଏ, ହାତରେ ତିଆରି କରିଥିଲେ କଲେଜକୁ, ତ ଜଣଙ୍କ ଭୁଲ ପାଇଁ ସମସ୍ତେ ପନିସମେଣ୍ଟ ପାଇବା ଉଚିତ କି?
ଦେଖନ୍ତୁ, ଆପଣଙ୍କ ଥ୍ରୁରେ, ମିଡ଼ିଆ ଥ୍ରୁରେ ମୁଁ ଅନୁରୋଧ ରଖିବା ପାଇଁ ଚାହିଁବି, ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ବର୍ତ୍ତମାନ ମିଡ଼ିଆରେ ଗୋଟେ ଜିନିଷ ଦେଖାଯାଉଛି ସନସାଇନ୍ କଲେଜ। ଯେଉଁ ମିଡ଼ିଆ ବନ୍ଧୁମାନେ ଏ ଜିନିଷ ଦେଖାଉଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ପ୍ରଥମେ ତଥ୍ୟ ସଂଗ୍ରହ କରନ୍ତୁ, ପ୍ରକୃତ ତଥ୍ୟ ଦେଖାନ୍ତୁ ଲୋକଙ୍କୁ।
ଅନୁରୋଧ କ'ଣ କରିବେ ସରକାରଙ୍କୁ?
ଦେଖନ୍ତୁ, 2200 ପିଲା ଆମ କଲେଜରେ ପଢ଼ୁଛନ୍ତି ବର୍ତ୍ତମାନ, 2200 ପିଲା। ସେ ପିଲାମାନଙ୍କର ଫ୍ୟୁଚର ସହିତ ଏଇ କଲେଜର ସମ୍ପୃକ୍ତି ଅଛି। ମାନେ ସେ କଲେଜ ଯଦି କିଛି କଲେଜର କିଛି ଅସୁବିଧା ହୁଏ, କଲେଜର କ୍ୟାରେକ୍ଟର ଆସାସିନେସନ୍ କରାଯାଏ, ତାହେଲେ ସେ ପିଲାମାନଙ୍କର ଫ୍ୟୁଚର ସହିତ ଡାଇରେକ୍ଟ ଇମ୍ପାକ୍ଟ ପଡ଼ୁଛି। ତେଣୁ ଯାହା ଯିଏ ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଯେ ଆଉ କିଏ ବି ଯଦି ଇନଭଲ୍ଭ ତାକୁ ବି ଉପଯୁକ୍ତ ଦଣ୍ଡ ଦିଆଯାଉ।
ସେଥିପାଇଁ କଲେଜ ଦଣ୍ଡ ନ ପାଉ। ରିମା, ଆପଣ ଶୁଣୁଥିଲେ, ଯିଏ ଦୋଷୀ ସିଏ ଦଣ୍ଡ ପାଉ, ଯେଉଁମାନେ ପଛପଟରେ ଅଛନ୍ତି ତାଙ୍କ ଭୂମିକା ରହିଛି ସିଏ ବି ଦଣ୍ଡ ପାଆନ୍ତୁ, କିନ୍ତୁ ଏଥିପାଇଁ କଲେଜ ଆଉ କଲେଜ ଛାତ୍ରଛାତ୍ରୀ
ନିହାତି ଭାବେ ସତ୍ୟଜିତ, ଏହାରି ଭିତରେ କଲେଜର ପରିଚାଳନା କମିଟି ଭାଙ୍ଗିଛି ଏବଂ ଆସନ୍ତାକାଲି ଯେଉଁ ପରିଚାଳନା କମିଟିର ସଦସ୍ୟମାନେ ରହିଛନ୍ତି ଜିଲ୍ଲାପାଳଙ୍କୁ ଭେଟିବେ ଏବଂ ଜିଲ୍ଲାପାଳଙ୍କୁ ଭେଟିବା ବେଳେ ନୂଆ ପରିଚାଳନା କମିଟି କ'ଣ ଗଠନ ହେଉଛି ତା ଉପରେ ନଜର ହେବ। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।